Hello everyone, good morning and welcome to METSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓକୁ। ଗତ କିଛି ଦିନ ତଳେ ଆମେ ଫିଜିକ୍ସରେ ଲାଇଭ୍ କ୍ଲାସ୍ରେ ଗୋଟେ କନସେପ୍ଟ ପଢ଼ିଲେ, three dimensional vector। Scalar vector ପାଠ ପଢ଼ିଲା ବେଳକୁ ତୁମମାନଙ୍କୁ ବୁଝେଇଲି ଥ୍ରୀ ଡାଇମେନ୍ସନାଲ୍ ଭେକ୍ଟର। ତ ବହୁତ ପିଲାଙ୍କର ଏଠି ଡାଉଟ୍ ହେଲା, ସାର୍, ଏ ଯେଉଁ ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍ ଆପଣ କହିଲେ ଲାଇଭ୍ କ୍ଲାସ୍ରେ, ଏଇଟା ଆମେ ବୁଝିପାରିଲୁନି। ତ ଆଜିର ଭିଡ଼ିଓ ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଆଜିର ଭିଡ଼ିଓରେ ଆମେ ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍କୁ ବହୁତ ଇଜିଲି ବୁଝିଯିବା। ଯେଉଁମାନେ ବି ବୁଝିପାରିନ, କିଛି ଅସୁବିଧା ନାହିଁ, it is normal. A concept ଗୁଡ଼ାକ ଫାର୍ଷ୍ଟ ଟାଇମ୍ରେ ବୁଝି ଆସେ ନାହିଁ। ମୁଁ ବି ଯେତେବେଳେ ପଢ଼ିଥିଲି ଫାର୍ଷ୍ଟ ଟାଇମ୍ରେ ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍, ସେ ଜିନିଷ ମୋ ମାଇଣ୍ଡକୁ ଆସିନଥିଲା କେମିତି ହେବ। ତେଣୁ କରିକି ଆଜିର ଏଇ ଭିଡ଼ିଓ ତୁମେ ଦେଖିଲା ପରେ ତୁମେ ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍ କେମିତି ଥାଏ ତା ଉପରେ ଆଉ ତୁମମାନଙ୍କୁ ଡାଉଟ୍ ବିଲକୁଲ ବି ରହିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍ କେମିତି ଥାଉଛି। ତ ଏଇ ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍କୁ ବୁଝିବା ପାଇଁ ମୁଁ ଗୋଟେ ଜିନିଷ ବନେଇଛି। ଦେଖ, ଏଇଟା ତୁମକୁ ସେତେବେଳେ ଲାଇଭ୍ କ୍ଲାସ୍ରେ ବୁଝେଇଥିଲି, ଗୋଟେ ଘରର କର୍ଣ୍ଣରକୁ ଦେଖ ବୋଲିକି। ସେଇ ସେମ୍ ଗୋଟେ ଘରର କର୍ଣ୍ଣର ଭଳି ମୁଁ ତୁମମାନଙ୍କୁ ଗୋଟେ ଏଇ ପ୍ଲେନ୍ ନେଇଛି। ଏଇଥିରେ ଦେଖ, ଏଇଥିରେ ତିନିଟା ଏକ୍ସିସ୍ ଅଛି। କର୍ଣ୍ଣରକୁ ଦେଖ, କର୍ଣ୍ଣରରେ ତିନିଟା ଏକ୍ସିସ୍ ଅଛି। ଗୋଟେ ହେଉଛି ଏକ୍ସ ଏକ୍ସିସ୍, ଗୋଟେ ହେଉଛି ୱାଇ ଏକ୍ସିସ୍ ଆଉ ଗୋଟେ ଜେଡ୍। ତୁମେ ଯେଉଁଟାକୁ ଏକ୍ସ ନିଅ, ଯେଉଁଟାକୁ ୱାଇ ନିଅ, ଯେଉଁଟାକୁ ଜେଡ୍ ନିଅ, କିଛି ଅସୁବିଧା ନାହିଁ। ତ ଲେଟ୍ ସେ ମୁଁ ନେଲି, ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇ ଧାରଟା ଏକ୍ସ ଏକ୍ସିସ୍, ଏଇ ଧାରଟା ୱାଇ ଏକ୍ସିସ୍ ଆଉ ଏଇଟା ଜେଡ୍ ଏକ୍ସିସ୍। କ୍ଲିଅର? ଏବେ ଇଏ ହେଇଗଲା, ଇଏ ଏକ୍ସ, ୱାଇ, ଜେଡ୍ ଏ ତିନିଟା ଯାକର ଏଇଟା ପଜିଟିଭ୍ ସାଇଡ଼୍ ଅଛି। ଆମେ ଜାଣିଛେ ପ୍ଲେନ୍ ଆମେ ଗ୍ରାଫ ଟାଣିଲା ବେଳକୁ ପଢ଼ିଛେ ଏକ୍ସ ୱାଇ ଜେଡ୍, ମାନେ ଏକ୍ସ ୱାଇ ପ୍ଲେନ୍ ଆମେ ଯେତେବେଳେ ପଢ଼ିଥିଲେ, ଏକ୍ସର ବି ମାଇନସ୍ଟା ଥିବ, ୱାଇର ବି ମାଇନସ୍ ଥିବ, ଜେଡ୍ର ବି ମାଇନସ୍ ଥିବ ଏଇ କ୍ଷେତ୍ରରେ, ରାଇଟ୍? ତ ଆମେ କେବଳ ପ୍ଲସ୍ ସାଇଡ଼୍ଟା ଦେଖୁଛେ। ଇଏ ଏକ୍ସର ପ୍ଲସ୍ ସାଇଡ଼୍ଟା, ଇଏ ୱାଇର ପ୍ଲସ୍ ସାଇଡ଼୍ଟା, ଇଏ ଜେଡ୍ର ପ୍ଲସ୍ ସାଇଡ଼୍ଟା। ଠିକ୍ ଅଛି? ତ ଇଏ ଗୋଟେ କ'ଣ ହେଇଗଲା? ଇଏ ଗୋଟେ ରେକ୍ଟାଙ୍ଗୁଲାର ପ୍ଲେନ୍ ହେଇଗଲା ବା ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍ ହେଇଗଲା। ତ ଏଇଥିରେ ଲେଟ୍ ସେ ଗୋଟେ ପଏଣ୍ଟ ଅଛି ପି, ଏଇଠି ଗୋଟେ ପଏଣ୍ଟ ଅଛି ପି, ରାଇଟ୍? ଏ ପିର ତିନିଟା କୋଅର୍ଡ଼ିନେଟ୍ସ ଥିବ। ସେ ଏକ୍ସର କୋଅର୍ଡ଼ିନେଟ୍ ଥିବ, ୱାଇର କୋଅର୍ଡ଼ିନେଟ୍ ଥିବ, ଜେଡ୍ର କୋଅର୍ଡ଼ିନେଟ୍ ଥିବ। କେମିତି ଦେଖ, ଏ ପି ପଏଣ୍ଟର ଗୋଟେ ହାଇଟ୍ ଥିବ, ରାଇଟ୍? ଏ ପି ପଏଣ୍ଟଟା ମନେ କରାଯାଉ ଏ ଗୋଟେ ହାଇଟ୍ରେ ଅଛି ଆଉ ଏ ହାଇଟ୍ର ଯେଉଁ ଲେନ୍ଥ ଅଛି ସେଇଟା ଲେଟ୍ ସେ 3 ୟୁନିଟ୍ସ, ମାନେ 3 ୟୁନିଟ୍ର ତାର ହାଇଟ୍ ଅଛି। ତ ୟାର ଯେଉଁ ହାଇଟ୍ଟା ସେଇଟା କେଉଁ ଏକ୍ସିସ୍ରେ ବଢ଼ିଛି? ସେ ୱାଇ ଏକ୍ସିସ୍ରେ। ଯଦି ଆମେ ୟାକୁ ସିଧା ଗୋଟେ ଗାର ତଳକୁ ଟାଣିଦେବା, ତାହେଲେ ଇଏ ଗୋଟେ କ'ଣ ହେଇଯିବ? ଆମର ହାଇଟ୍ ହେଇଯିବ। ଏ ହାଇଟ୍ଟା ୱାଇ ଏକ୍ସିସ୍ର କୋଅର୍ଡ଼ିନେଟ୍। ତ ଏଇଟା ଯେହେତୁ ଆମେ ୱାଇ ନେଇଛେ, ୱାଇ ଏକ୍ସିସ୍ରେ ସିଏ 3 ୟୁନିଟ୍ ଯାଇଛି। ତାପରେ ତଳେ ଯେଉଁ ପଏଣ୍ଟଟା ଆମକୁ ମିଳିଲା, ପି ପଏଣ୍ଟର ଯେଉଁ ମିରରଟା ଆମକୁ ତଳେ ମିଳିଲା, ସେ ମିରରକୁ, ସେ ପି ପଏଣ୍ଟର ମିରରକୁ ଆମେ ଜେଡ୍ ଏକ୍ସିସ୍ ଆଉ ଏକ୍ସ ଏକ୍ସିସ୍ ସହିତ ମିଶାଇ ଦେବା। ଜେଡ୍ ଏକ୍ସିସ୍ ସହିତ ଯେଉଁ ମିଶାଇଲେ ଯେଉଁ କୋଅର୍ଡ଼ିନେଟ୍ସ ଆସିବ ଜେଡ୍ର, ହେଲା, ଲେଟ୍ ସେ 2 ୟୁନିଟ୍ସ, ଆଉ ଏକ୍ସ ସହିତ ମିଶାଇଲାରୁ ଏକ୍ସର 2 ୟୁନିଟ୍ସ ଆସିଲା। ତ ଏହା ହିଁ ହେଉଛି ଏଇ ଏକ୍ସ ଯେଉଁ ପି ପଏଣ୍ଟର କୋଅର୍ଡ଼ିନେଟ୍ସ। ପି ପଏଣ୍ଟଟା ଏକ୍ସ ଏକ୍ସିସ୍ରେ 2 ୟୁନିଟ୍ସ ଯାଇଛି, ୱାଇ ଏକ୍ସିସ୍ରେ 3 ୟୁନିଟ୍ସ ଯାଇଛି ଆଉ ଜେଡ୍ ଏକ୍ସିସ୍ରେ 2 ୟୁନିଟ୍ସ ଯାଇଛି। ତ ପି ପଏଣ୍ଟର ଯେଉଁ ଡାଇମେନସନ୍ ହେବ ସେ ହେଇଯିବ 2 3 2। ଯେଉଁ ପି ପଏଣ୍ଟଟା ହେଲା, ଇଏ ହେଇଗଲା ଆମର ଗୋଟେ ପଏଣ୍ଟ ଯିଏକି ଥ୍ରୀ ଡାଇମେନସନ୍ରେ ଅଛି। ଇଏ ଥ୍ରୀ ଡାଇମେନସନ୍ର କେବଳ ଗୋଟିଏ କୋଅର୍ଡ଼ିନେଟ୍ ଥିଲା ବା ଗୋଟିଏ କ୍ୱାଡ୍ରେଣ୍ଟ ଥିଲା। ଏକ୍ସ ୱାଇ ପ୍ଲେନ୍ରେ ଆମେ ପଢ଼ିଥିଲେ ଚାରିଟା ପାଦ ଥିଲା, ଫାର୍ଷ୍ଟ ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ ବା first quadrant, second quadrant, third quadrant, fourth quadrant। ଆମେ 3Dରେ କେବଳ ଗୋଟିଏ କ୍ୱାଡ୍ରେଣ୍ଟ ଦେଖିଲେ, ଯେଉଁଥିରେ କି ଏକ୍ସ ୱାଇ ଜେଡ୍ ତିନିଟା ଯାକ ପ୍ଲସ୍ରେ ଥିଲା। ସେଇଭଳିଆ ଏକ୍ସର ମାଇନସ୍ ବାଲା ବି ଥିବ, ୱାଇର ମାଇନସ୍ ଥିବ, ଜେଡ୍ର ମାଇନସ୍ ଥିବ। ସେଇଭଳିଆ ଆମେ ଆହୁରି ବି ଚାରିଟା କ୍ୱାଡ୍ରେଣ୍ଟ ବାହାର କରିପାରିବା, ମାନେ ଟୋଟାଲ୍ ଉପରେ ଚାରିଟା କ୍ୱାଡ୍ରେଣ୍ଟ ଆମର ରହିବ। ଏବେ ଓଭରାଲି ଏତିକି ତୁମମାନଙ୍କର ଆଇଡ଼ିଆ ଆସିଯାଇଥିବ ଥ୍ରୀ ଡାଇମେନ୍ସନାଲ୍ ପ୍ଲେନ୍ କେମିତି ଥାଏ। ଠିକ୍ ଅଛି? ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓ ଦେଖିଲା ପରେ ତୁମେମାନେ ଯଦି ସେଇ ଥ୍ରୀ ଡାଇମେନ୍ସନାଲ୍ ଭେକ୍ଟରକୁ ଦେଖିବ, ବହୁତ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି? ଏଇଟା କେବଳ ଥ୍ରୀ ଭେକ୍ଟରରେ ହିଁ ବ୍ୟବହାର ହେବ ନାହିଁ, ତୁମର ଫିଜିକ୍ସରେ ବହୁତ ଗୁଡ଼ିଏ କନସେପ୍ଟ ଆଗକୁ ଏଇଭଳିଆ ତୁମକୁ ପଢ଼ିବାକୁ ପଡ଼ିବ, ଏଇ 3Dରେ ପଢ଼ିବାକୁ ପଡ଼ିବ। ମ୍ୟାଥରେ ବି ଗୋଟେ ଚାପ୍ଟର ଅଛି, ମ୍ୟାଥର ଚାପ୍ଟର ଥ୍ରୀ ଡାଇମେନ୍ସନାଲ୍ ଜୋମେଟ୍ରି, ସେଇଠି ମଧ୍ୟ ତୁମେ ଏଇ ଭିଡ଼ିଓର ହେଲ୍ପ ନେଇକି ବୁଝିପାରିବ କନସେପ୍ଟ ଗୁଡ଼ାକ। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ସମସ୍ତେ ୟାକୁ ଲାଇକ୍ କରିବ, ଚ୍ୟାନେଲକୁ ଏବେ ଯାଇକି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନକୁ ସମସ୍ତେ ଅଲ୍ରେ ସେଟ୍ କରିଦିଅ। ମୁଁ ତୁମମାନଙ୍କୁ ମିଶିବି ପୁଣି ଥରେ ଏଇଭଳିଆ ଗୋଟେ ଭିଡ଼ିଓରେ କିମ୍ବା ଲାଇଭ୍ କ୍ଲାସ୍ରେ। Till then, good bye.